ଭଗବାନଙ୍କୁ ସିଧାସଳଖ କେହି ଦେଖିନଥାନ୍ତି, ହେଲେ ଭଗବାନ ବିଭିନ୍ନ ରୂପରେ ଆମମାନଙ୍କ ସାମ୍ନାକୁ ଆସିଥାନ୍ତି। ଅନ୍ୟପଟେ ଡାକ୍ତରଙ୍କୁ ମଧ୍ୟ ଭଗବାନ ବୋଲି ଆମେ କହିଥାଉ, କାରଣ ସେ ଆମର ଜୀବନ ବଞ୍ଚାଇଥାନ୍ତି, ସେ ପୁଣି ହସ୍ପିଟାଲରେ। ହେଲେ ଆଜି ଜଣେ ଡାକ୍ତର ସାଜିଛନ୍ତି ପ୍ରକୃତରେ ଭଗବାନ, ଯାହା କେହି ବିଶ୍ୱାସ କରିପାରିବେ ନାହିଁ। ଭଲରେ ଦୁନିଆ ଦେଖିନଥିବା ଏକ 14 ଦିନର ଶିଶୁକୁ ମୃତ୍ୟୁମୁଖରୁ ବଞ୍ଚାଇ ସାଜିଛନ୍ତି ଭଗବାନ। ଏକ ରାସ୍ତା ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାର ପାଖରେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ। ଚୌଧୁରୀଗଡ଼ାରେ ଦୁର୍ଘଟଣାଗ୍ରସ୍ତ କାରରୁ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କଲେ ଭୂତମୁଣ୍ଡାଇ ଗ୍ରାମର ଡାକ୍ତର ସ୍ମୃତିରଞ୍ଜନ ମହାପାତ୍ର। ଖବର ଅନୁଯାୟୀ, ଆଜି ସକାଳ 9ଟା ସମୟରେ କଟକ ପଟୁ ଆସୁଥିବା ଏକ ବ୍ଲୁ ରଙ୍ଗର AS 23 X 3950 number ବିଶିଷ୍ଟ କାରଟି କଟକ ପାରାଦୀପ ରାସ୍ତାର ଚୌଧୁରୀଗଡ଼ା ନିକଟରେ ନିଜର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା। ଫଳରେ କାର୍ ଭିତରେ ଥିବା ତିନି ଜଣ ମହିଳା ଓ ଜଣେ ପୁରୁଷଙ୍କ ସମେତ 10 ବର୍ଷର ପୁଅ ଓ 14 ଦିନର ଶିଶୁ ସମସ୍ତେ ଦୁର୍ଘଟଣାଗ୍ରସ୍ତ କାର୍ ଭିତରେ ଫସି ରହିଥିଲେ। ଲକ୍ ଥାନା ଅଧୀନସ୍ଥ ଭୂତମୁଣ୍ଡାଇ ଅଞ୍ଚଳର ଜଣାଶୁଣା ଡାକ୍ତର ସ୍ମୃତିରଞ୍ଜନ ମହାପାତ୍ର ସେହି ରାସ୍ତା ଦେଇ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ଜଗତସିଂହପୁର ଯାଉଥିବା ସମୟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ତାଙ୍କର ଦୃଷ୍ଟିଗୋଚର ହୋଇଥିଲା। ଡାକ୍ତର ମହାପାତ୍ର ନିଜର କାର୍ଯ୍ୟକୁ ପଛରେ ପକାଇ ଦେବଦୂତ ସାଜି କାର୍ ଭିତରେ ଫସି ରହିଥିବା ଆହତମାନଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଭଳି ସମୟରେ ଦେବଦୂତ ସାଜିଥିବା ଡାକ୍ତର ସ୍ମୃତିରଞ୍ଜନ ମହାପାତ୍ରଙ୍କ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।